ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦ୍ଦାବାଦ, କିଛି ଏଇଭଳି କହିଛନ୍ତି ପାକିସ୍ତାନୀ ମହିଳା ସୀମା ହାଇଦର। ବେଶ୍ କିଛିଦିନ ହେବ ଚର୍ଚ୍ଚାରେ ଥିବା ସୀମା ହାଇଦର ଏବେ ପୁଣି ଲୋକଲୋଚନକୁ ଆସିଛନ୍ତି। ରବିବାର ସୀମା ନିଜ ପରିବାର ସହିତ ହର ଘର ତ୍ରିରଙ୍ଗା କ୍ୟାମ୍ପେନ୍ରେ ସାମିଲ ହୋଇଥିଲେ। ସଚିନଙ୍କ ଆଇନଜୀବୀ ଏପି ସିଂ ଗ୍ରେଟର ନୋଏଡାରେ ପହଞ୍ଚି ପତାକା ଉଡ଼ାଇବା ସମୟରେ ସେଠାରେ ସୀମା ଉପସ୍ଥିତ ଥିଲେ। ସୀମା ବନ୍ଦେ ମାତରମ୍ ସହ ପାକିସ୍ତାନ ମୁର୍ଦ୍ଦାବାଦ ନାରା ଦେଇଥିବା ଦେଖିବାକୁ ମିଳିଥିଲା। ସୀମା ଏବେ ହିନ୍ଦୁସ୍ତାନୀ ମହିଳା ହୋଇଥିବାରୁ ସେହି ଅଭିଯାନରେ ସାମିଲ ହୋଇଥିବା କହିଛନ୍ତି ତାଙ୍କ ଆଇନଜୀବୀ ଏପି ସିଂ। ତ୍ରିରଙ୍ଗାର ଶାଢ଼ୀ ପିନ୍ଧି ମୁଣ୍ଡରେ ବୈଷ୍ଣୋଦେବୀଙ୍କ ଲାଲ କପଡ଼ା ବାନ୍ଧି ନଜର ଆସିଥିଲେ ସୀମା। ଗଣମାଧ୍ୟମ କ୍ୟାମେରା ଆଗରେ କହିଥିଲେ, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦ୍ଦାବାଦ। ସୀମାଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Dinalipi live.